ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏଠି ଟିକେ ମୁଁ ମର୍ଣ୍ଣିଂ ୱାକ୍ କରିବା ପାଇଁ ପଳେଇ ଆସିଛି। ପଛରେ ଆମର ଇଏ ଆସୁଛନ୍ତି। ଏଇଟା ଆମର ପୋଲିସ ଗ୍ରାଉଣ୍ଡ। ଦେଖନ୍ତୁ, କେତେ ସାରା ଇନୋଭା ଠିଆ ହେଇ ଥୁଆ ହେଇଛି। ତାପରେ ଏଇଟା ହେଉଛି ଆମର ଓପନ୍ ଜିମ୍, ପୁରା ନୂଆ ଖୋଲା ହେଇଛି, ବଟ୍ ଟାଇମ୍ ହେଉନି ବୋଲି ମୁଁ ଆସିପାରୁନି। ଏବେ ଟାଇମ୍ ବୋଧେ 4:50 କି 5ଟା। ଆମର ଏଠି ସରିଲା ପରେ ମୁଁ ଏଠି ରେଡ଼ି କରି ଝିଅକୁ ଟ୍ୟୁସନ୍ ନେଇଗଲି। ତାର ଆକ୍ଚୁଆଲି ଗୋଟେ ବହୁତ ବଡ଼ ୱିସେସ୍ କି ସେ ଚାଲି ଚାଲି କେବେ ଗୋଟେ ସ୍କୁଲ ଯିବ। ଆଉ ତାକୁ ଏଠି ଟିଫିନଟା ନେଲା ବେଳକୁ ସେ ତାର ଚାଲି ଚାଲି ଆଗରେ ଯାଉଛି। ତାପରେ ଆଜି ଯେହେତୁ ମୋ ପୁଅକୁ 6 ମନ୍ଥ ହେଇଗଲା, ତାର ଟିକେ ଫଟୋ ସୁଟ୍ ହେଇଗଲା। ଏଠି ଆମର ଭାତ, ଡାଲି ଆଉ ସାରୁ ଆଳୁ ଭର୍ତ୍ତା ଆଉ ଭଜା। ଆଉ କିଛି ବିଶେଷ କରିହେଲାନି, ଯେହେତୁ ଖାଇବା ଟିକେ ଭଲ ଲାଗିଲାନି। ଝିଅକୁ ଟ୍ୟୁସନ୍ ନେବା ବାଟରେ ସେ କହିଲା, "ମାମା, ଟିକେ ମୁଁ ମଣ୍ଡା ଫଣ୍ଡା ଟିକେ କ'ଣ ଖାଇବି।" ଆଉ ଚକୋଲେଟ୍ ଧରିଲା, ମିଠା ଖାଇଲା। ମଣ୍ଡାଟା କି ବହୁତ ଟେଷ୍ଟ ଲାଗିଥିଲା। ଦେଖନ୍ତୁ, ଏଇଟା ଆତ୍ମାରାମଟା, ଆମର ଗାଙ୍ଗୁରାମଟା। ତାପରେ ଆସି ଝିଅକୁ ଟିକେ ପାଠ ପଢ଼େଇଦେଲି। ତାପରେ କାଲିର ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଏଠି କ୍ଷୀରି ଟିକେ ଆମର ଆଣିଥିଲେ ଇଏ, ତାକୁ ମୁଁ ପୁରା ବଢ଼ିଆ, ପୁରା ଥଣ୍ଡା ଥଣ୍ଡା କ୍ଷୀରି ଟିକେ ଭଲ ଲାଗିଲା, ଖାଇଦେଲି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଆସିଛନ୍ତି। Bye bye.